ସେଇଟା ଲ ଡିସାଇଡ୍ କରିବ। ଫାଶୀ ଆମେ ହେଉଛି କିଛି ନାହିଁ, କିଛି କଲବଲ ହେଇଯିବ। ଯାହା ବି ଯାହା ଆଇନ ଥିବ, ଆମେ ନୁହଁ ଆଇନର ଲୋକ ଯେ କହିପାରିବୁ ଯେ ଫାଶୀ ଦିଅ, ବଟ୍ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦଣ୍ଡ, ଯେଉଁଟା କି ସମାଜ ଉପରେ ପରବର୍ତ୍ତୀ କିଏ ବି ଡରିବ ଏଭଳିଆ କାମ କରିବାକୁ। ମୋ ନାଁ ଚନ୍ଦନା ଦାସ। ଆମେ ଆଜି ପୂର୍ବ ପ୍ରାନ୍ତ ମହିଳା ସମନ୍ୱୟ ପାଖରୁ ଆଉ ଯେତେ ଓଡ଼ିଶାର ଆମର ଯେଉଁ 14ଟା ଜିଲ୍ଲା ଅଛି, ସେମାନଙ୍କର ମହିଳାମାନଙ୍କର ସଂଗଠନ ଆମେ ଆଜି ଏକାଠି ହେଇଛୁ। ଆପଣ ଜାଣିଥିବେ, 9 ଅଗଷ୍ଟରେ କୋଲକାତାରେ ଯେଉଁ ଗଣଧର୍ଷଣ ଆମର ଡାକ୍ତରଙ୍କ ପ୍ରତି, ମୌମିତାଙ୍କ ପ୍ରତି ହେଇଛି, ତାର ପ୍ରତିବାଦରେ ଆମେ ମମତା ବାନାର୍ଜୀର ଇସ୍ତଫା ଚାହୁଁଛୁ। ସିବିଆଇ ତଦନ୍ତ ତ ହେଇଯାଇଛି, କିନ୍ତୁ 18 ଜଣ ସେ ଗଣଧର୍ଷଣରେ ସାମିଲ ଥିଲେ, ଜଣକୁ ମାତ୍ର କେବଳ ପ୍ରତୀକାତ୍ମକ ଭାବରେ ଆରେଷ୍ଟ କରିଛନ୍ତି। ସିଏ ହେଉଛି ଦେଖାଣିଆ ଆରେଷ୍ଟ ହେଇଛି। ପୁଲିସ ଏମିତି ତତ୍ପର ଦେଖାଯାଉନି। ଆମର ନାରୀ ସୁରକ୍ଷା ତାହେଲେ କେବେ ହେବ? ସିଏ ଜଣେ ନାରୀ, ବଟ୍ ନାରୀ ହେଇକି ମଧ୍ୟ ନାରୀ ବିରୋଧୀ କାମ କରୁଛନ୍ତି। ପ୍ରଥମେ ସନ୍ଦେଶଖାଲି ହେଇଥିଲା, ଆଉ ବର୍ତ୍ତମାନ ମୌମିତା। ଯେଉଁ ଡାକ୍ତର ସମସ୍ତଙ୍କର ଜୀବନ ବଞ୍ଚଉଛି, ସେଇ ଡାକ୍ତରର ଜୀବନ ଆଜି ବି ତା ହାତରେ ନାହିଁ।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଦଣ୍ଡ ଦେଲେ ଠିକ୍ ହେବ?
କଠୋରରୁ କଠୋର ଦଣ୍ଡ, ଯାହା ଲରେ ଥିବ, ଯାହା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପନିଶମେଣ୍ଟ। ଦଣ୍ଡ ଏମିତି ହେବା ଦରକାର ଯେ ଆଗାମୀ ଦିନରେ ଯେମିତି କେହି ସାହସ କରିବେନି, କାହିଁକିନା ଏଇଭଳିଆ ଘଟଣା ଘଟି ଯାଉଛି। ସେଇଟା ଲ ଡିସାଇଡ୍ କରିବ। ଫାଶୀ ଆମେ ହେଉଛି କିଛି ନାହିଁ, କିଛି କଲବଲ ହେଇଯିବ। ଯାହା ବି ଯାହା ଆଇନ ଥିବ, ଆମେ ନୁହଁ ଆଇନର ଲୋକ ଯେ କହିପାରିବୁ ଯେ ଫାଶୀ ଦିଅ, ବଟ୍ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦଣ୍ଡ, ଯେଉଁଟା କି ସମାଜ ଉପରେ ପରବର୍ତ୍ତୀ କିଏ ବି ଡରିବ ଏଭଳିଆ କାମ କରିବାକୁ। 18 ଜଣ ବ୍ୟକ୍ତି ତାକୁ ପାଶବିକ ଅତ୍ୟାଚାର କରିଛନ୍ତି, ଗଳା କାଟି ଦେଇଛନ୍ତି, ବ୍ଲେଡ୍ ପୁରେଇଛନ୍ତି। ଆଠୁ ଦୟନୀୟ ନିର୍ଭୟା ଭଳିଆ ଇଏ ଗୋଟେ ସେକେଣ୍ଡ ନିର୍ଭୟା ହେଇଛି। ଆମେ କହି ବି ପାରୁନୁ, ଆମ ହାତ ଥରୁଛି, ଆମେ ଠିଆ ହେଇପାରୁନୁ।
ଆପଣ କହିବା କଥା ସମସ୍ତ ଦୋଷୀକି ଦଣ୍ଡ ମିଳିବା ଦରକାର।
ଡେଫିନେଟଲି ସମସ୍ତ ଦୋଷୀକୁ ଦଣ୍ଡ ମିଳିବା ଯାଉ, ଏମିତି ନ୍ୟାୟ ବନାଯାଉ ଯେ ଆଗାମୀ ଦିନରେ କେହି ସାହସ କରିବେନି ଏଇଭଳିଆ ଦୁଷ୍କର୍ମ କରିବା ପାଇଁ।
ଆଜି ଆମେ ଯେଉଁ ଏଇଠି ଏକତ୍ରିତ ହେଇଛୁ, ପୁରା ପୂର୍ବ ପ୍ରାନ୍ତର ସବୁ ସଂଗଠନର ମହିଳାମାନେ ଏଇଠି ଏକତ୍ରିତ ହେଉଛି, ଜଷ୍ଟିସ୍ ପାଇଁ ହିଁ ଏକତ୍ରିତ ହେଉଛି, ମମିତାର ଜଷ୍ଟିସ୍। ଆଜି ୱେଷ୍ଟବେଙ୍ଗଲରେ ଯେଉଁ ଘଟଣା ଘଟିଯାଇଛି, ୱେଷ୍ଟବେଙ୍ଗଲର ସରକାର ମମତା ବାନାର୍ଜୀ ଜଣେ ମହିଳା ହେଇକି ମହିଳାକୁ ସୁରକ୍ଷା ଦେଇପାରୁନାହିଁ। ସେ ନିଜେ ଆସି ରାଜରାସ୍ତାରେ ଛିଡ଼ା ହେଇକି ବହୁରୂପୀ ଏଣ୍ଡୁଅ ଭଳିଆ ରଙ୍ଗ ଦେଖାଉଛନ୍ତି ଯେ ମୁଁ ଜଷ୍ଟିସ୍ ପାଇଁ ଆସୁଛି। କିମ୍ଭୀର କାନ୍ଦଣା କାନ୍ଦିବା ଛାଡ଼ନ୍ତୁ। ଆଉ ଯେଉଁ ମମିତାର ଆଜି ଏ ଦୁର୍ବ୍ୟବହାର ହେଇଛି, 18 ଜଣ ତା ସହିତ ଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତା ସହିତ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ରାଜନୀତି କ୍ଷେତ୍ରରେ ହେଉ ବା ପ୍ରଶାସନିକ କ୍ଷେତ୍ରରେ ହେଉ, ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ଏ କିମ୍ଭୀର କାନ୍ଦଣା ଛାଡ଼ି ପ୍ରକୃତ ନ୍ୟାୟ ବା ନ୍ୟାଯ୍ୟ ଦାବି ଆମର ଯେଉଁ ପୀଡ଼ିତାକୁ ମିଳୁ। ଆଉ ଇଏ ସମସ୍ତ ମହିଳାମାନଙ୍କ ତରଫରୁ ଆମେ ଏତିକ କହୁଛି ଯେ ଆମେ ସମସ୍ତେ ଏମିତି ରାଜରାସ୍ତାକୁ ଓହ୍ଲାଇବା ଦରକାର ଯେତେ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ମିଳିନାହିଁ।
ନାରୀମାନଙ୍କୁ କେତେ ସମ୍ମାନ ଦିଆଯାଉଥିଲା। ନାରୀମାନଙ୍କୁ ଘରୁ ବାହାରିଲେ ବି ସେ ନିର୍ଦ୍ୱନ୍ଦ୍ୱରେ ଯାଇପାରୁଥିଲେ, ଜବକି ସେତେବେଳେ କରେଣ୍ଟ ନଥିଲା, ଯୋଗାଯୋଗର ସୁବିଧା ନଥିଲା, ଫୋନ୍ ନଥିଲା, କିଛି ନଥିଲା। ତାପରେ ବି ନାରୀମାନଙ୍କର ସୁରକ୍ଷା ଉପରେ ବିଲକୁଲ ବି ଆଞ୍ଚ ଆସୁନଥିଲା। ନାରୀମାନଙ୍କୁ ଯେମିତି ସମ୍ମାନ ଦିଆହେବା କଥା ସେମିତି ଦିଆଯାଉଥିଲା। ଯଦି ଆଜି ଆମେ 21st ସେଞ୍ଚୁରୀରେ ପହଞ୍ଚିଛନ୍ତି, ଆମେ କହୁଛନ୍ତି ଆମେ ବହୁତ ଉନ୍ନତ ହେଇଛନ୍ତି, ବହୁତ ଡେଭଲପ୍ ହେଇଛନ୍ତି। କେଉଁଥିରେ ଡେଭଲପ୍ ହେଇଛନ୍ତି ମୁଁ କହିପାରିବିନି, ବଟ୍ ଆଜି ରିଅଲାଇଜ୍ ହେଉଛି ଯେ ଆମ ଦେଶରେ ଯେଉଁ ଭଳିଆ ଗଣଦୁଷ୍କର୍ମ ହେଉଛି, ଝିଅମାନଙ୍କ ସହିତ ଯେଉଁ ଭଳିଆ ଜିନିଷ ଘଟୁଛି, ପ୍ରଥମ କଥା ତ ଝିଅମାନେ କେଉଁଠି ସେଫ୍ ନା ଘରେ ସେଫ୍ ଆଉ ତାଙ୍କ ୱାର୍କ ପ୍ଲେସ୍ରେ। ଏ ଦୁଇଟା ଜିନିଷ ହେଉଛି ସବୁଠୁ ସେଫେଷ୍ଟ ପ୍ଲେସ୍ ଝିଅମାନଙ୍କ ପାଇଁ। ଯଦି ଘରେ ଝିଅ ସେଫ୍ ନାହାନ୍ତି, ୱାର୍କ ପ୍ଲେସ୍ରେ ଝିଅ ସେଫ୍ ନାହାନ୍ତି, ତାହେଲେ ଝିଅମାନେ ରାସ୍ତାରେ ତାଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଭାବନ୍ତୁ। ସିଏ ପୁଣି ଗୋଟେ ଡକ୍ଟର, ସିଏ ଗୋଟେ ମେଡ଼ିକାଲରେ କାମ କରୁଛି, କେତେ ଲାଇଟ୍ ଅଛି, କେତେ ସେଫ୍ଟି ଅଛି, କେତେ କ୍ୟାମେରା ଲାଗିଛି, ତାପରେ ବି ଗୋଟେ ଏତେ ବଡ଼ ଇନସିଡେଣ୍ଟ ଯେଉଁ କଲିକତାରେ ହେଲା, ଆପଣ ଭାବନ୍ତୁ, ନିଜେ ସମସ୍ତେ ଭାବନ୍ତୁ, ସବୁ ଭାଇ ଭଉଣୀମାନେ ଭାବନ୍ତୁ ଯେ ୟା ପଛରେ କେତେ ବଡ଼ ହାତ ଅଛି। ଇଏ ସାଧାରଣ ଗୋଟେ ଘଟଣା ନୁହେଁ କି ଗୋଟେ ସାଧାରଣ ଦୁଷ୍କର୍ମ ନୁହେଁ। ୟା ପଛରେ ଗୋଟେ ବହୁତ ବଡ଼ ପ୍ରି ପ୍ଲାନ୍ଡ ଅଛି, ଯାହାକୁ ବହୁତ ଭଲସେ ଅଞ୍ଜାମ ଦିଆହେଇଛି। ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ଯେତେବେଳେ ନିର୍ଭୟା କାଣ୍ଡ ହେଇଥିଲା, ଆମ ଦେଶରେ ଆଇନ ଚେଞ୍ଜ ହେଇଥିଲା, ଗୋଟେ ଶକ୍ତ ଆଇନ ତିଆରି ହେଇଥିଲା, ତାକି ଭବିଷ୍ୟତରେ ଆଉ ସେଇଭଳିଆ କାମ କେହି କରିବେନି କି କିଛି କରିବା ପୂର୍ବରୁ 100 ଥର ଚିନ୍ତା କରିବେ, କି ଝିଅମାନେ ଫିଲ୍ କରିବେ ଯେ ଆମେ ସେଫ୍ ଅଛୁ, ଯେଉଁ ଜାଗାରେ ଗଲେ ବି ଆମେ ସେଫ୍ ଅଛୁ। କିନ୍ତୁ ଆମକୁ ଲାଗୁଛି ଯେ ସେ ଆଇନ ବି ସହଜ ଠିକ୍ ସେ କାମ କରୁନି। ସାର୍, ଯଦି କାମ କରୁଥାନ୍ତା, ଗୋଟେ ଦିନ ମାନେ ଗୋଟେ ପସ୍ ଏରିଆରେ, ଗୋଟେ ମେଡ଼ିକାଲ ଭିତରେ, ଏତେ ଲାଇଟ୍ ଭିତରେ, ଏତେ CCTV surveillance ଭିତରେ ଗୋଟେ ଏଇଭଳିଆ କାଣ୍ଡ ହେଇନଥାନ୍ତା। ମୋର କହିବାର କଥା ହେଉଛି ଏଇଆ ଯେ ୟା ପାଇଁ ଖାଲି ଆଇନରେ ଆଇନ ତିଆରି କରିଦେଲେ ହେବନି, ଆମକୁ ଲୋକଙ୍କ ଭିତରେ ଆୱାରନେସ୍ ବି ଆଣିବାର ଅଛି, ପୁରା ସୋସାଇଟିରେ ଆୱାରନେସ୍ ଆଣିବାର ଅଛି, ତାକି ଲୋକଙ୍କର ମାନସିକତା ଚେଞ୍ଜ ହେବ ଆଉ ଲୋକ ଭାବିବେ ଯେ ନାଇଁ, ଯେଉଁ ଝିଅ ସହିତ ସେ କାମ କରିବାକୁ ଯାଉଛନ୍ତି ସିଏ ବି କାହାର ଝିଅ, କାହାର ଭଉଣୀ, ଆମ ଘରେ ବି ଗୋଟେ ଝିଅ ଅଛି, ଆମ ଘରେ ବି ଗୋଟେ ଭଉଣୀ ଅଛି। ତେଣୁ ଖାଲି ଆଇନ କହିଦେଲେ, ଚେଞ୍ଜ କରିଦେଲେ ହେବନି, ଆମକୁ ମାନସିକ ସ୍ତରରେ ଚେଞ୍ଜ ହେବାର ଅଛି ଆଉ ପୁରା ସୋସାଇଟି ସ୍ତରରେ ଚେଞ୍ଜ ହେବାର ଅଛି।
ଯେଉଁ ସଞ୍ଜୟ ଜି ପୋଲିସ ର ହେଲ୍ପର ଅନୁସାରେ ଜଏନ୍ କରିଛନ୍ତି, ତାଙ୍କ ଉପରେ 2022ରେ ତାଙ୍କ ୱାଇଫ୍ ଗୋଟେ କେସ୍ ଇମ୍ପ୍ଲିମେଣ୍ଟ କରିଥିଲେ। ତାପରେ ବି ସେ କେମିତି ଜବ୍ ପାଇଛନ୍ତି ପୋଲିସ ହେଲ୍ପର ଅନୁସାରେ, ସେଇଟା ବି ଗୋଟେ କୋଶ୍ଚିନ୍ରେ ପଚାରନ୍ତୁ। ଯେଉଁ ରିକ୍ଲେମ୍ ଦ ନାଇଟ୍ରେ ଯେଉଁ ଆମ ପିସଫୁଲ୍ ପ୍ରୋଟେଷ୍ଟ ହେଉଥିଲା, ତା ଭିତରେ ଯେଉଁ ଟ୍ରକ୍ରେ ଲୋକମାନେ ଆସିକିନା ପିସଫୁଲ୍ ପ୍ରୋଟେଷ୍ଟରେ ବି ଭଙ୍ଗାରୁଜା କରିକିନା ଯେଉଁ ଟ୍ୟାମ୍ପରିଂ ଅଫ୍ ଏଭିଡେନ୍ସ କରିଛନ୍ତି, କେମିତି ପଶିଛନ୍ତି ସେଇଟାକୁ ପଚାରନ୍ତୁ। ମମତା ବାନାର୍ଜୀ ଯେଉଁ ଏମିତି ଆମର ତାଙ୍କ ନିଜ ମାନେ ଷ୍ଟେଟ୍ରେ ଯାହା ହେଇଛି, ସେ ନିଜେ ନିଜ ଉପରେ ପ୍ରୋଟେଷ୍ଟ କରିବା ଦରକାର। କ'ଣ ପାଇଁ ସେ ତାଙ୍କ ନିଜ ଠିକ୍ର ଆକ୍ସନ୍ ନେଇନାହାନ୍ତି? ଫାର୍ଷ୍ଟ ଅଫ୍ ଅଲ୍, ଏତେ ପୋଲିସ କ୍ରିମିନାଲ କ୍ରାଇମ୍ ହେଲା ପରେ ବି ଗୋଟେ କ୍ରିମିନାଲଟା କ୍ରାଇମ୍ କେମିତି କରିଦେଉଛି? ସେ ଜାଣିଛି ଯେ ଇଣ୍ଡିଆରେ କନଭିକ୍ସନ୍ ରେଟ୍ ବହୁତ ଲୋ ଅଛି, 73% କନଭିକ୍ସନ୍ ରେଟ୍ ଆମ ଲୋ ଅଛି, 27 କନଭିକ୍ସନ୍ ଆମ ଖାଲି ଅଛି। ଆମର ଏଇଠି ଫାଷ୍ଟ ଟ୍ରାକ୍ କୋର୍ଟ ନାହିଁ ନା ଆମର ଏଇଠି ସ୍ପିଡି ଜଷ୍ଟିସ୍ ନାହିଁ।
ସାର୍, କ'ଣ ଅପିଲ କ'ଣ କରୁଛନ୍ତି ଆପଣ ସରକାର?
ମୁଁ କହିବି ଯେ as a first of all, ଯେବେ ବି ଗୋଟେ କେସ୍ ହୁଏ, ପ୍ରାଇମା ଫେସି ଉପରେ ସବୁବେଳେ କରାଯାଏ, ବଟ୍ ଏଇଥିରେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଦେଖାହେଉଛି। Police officer first of all ଆଗ କହିଲେ ଯେ ସୁଇସାଇଡ୍ କେସ୍ ଅଛି, ତାପରେ ଅନନ୍ୟାଚୁରାଲ ଡେଥ୍ କହିଲେ, ଏବେ ତାଙ୍କୁ କହୁଛନ୍ତି ରେପ୍ କେସ୍ ହେଇଛି ବୋଲି। ଏବେ କିଛି ଦିନ ପରେ ଏବେ ଜଣାପଡ଼ୁଛି ଯେ ଏଇଟା ହେଲା ଗ୍ୟାଙ୍ଗ ରେପ୍ କେସ୍। ତ ଏଇଟା first of all preliminary report prima facie evidence collect କରୁଛନ୍ତି, ସେଇ ସମୟ ତୁମେ ଠିକ୍ଠାକ୍ ମେଜର୍ସ ନେଇନ ନା ଠିକ୍ଠାକ୍ର ଆକ୍ସନ୍ ନେଇନ। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଯେଉଁ ଆକ୍ସନ୍ ନେଉଛ, ତୁମେ ଯାହା କହୁଛ, ଯାହାକୁ ଲୋକମାନଙ୍କୁ ଆକ୍ସନ୍ ଦେଉଛ, ରିପୋର୍ଟ ଦେଉଛ, ସେଇଟା ତୁମେ ଆଗ ଠିକ୍ଠାକ୍ କର। ଏବେ ଯେଉଁ ଆମର ନ୍ୟୁଜ୍ ଟେଲିକାଷ୍ଟରେ ଆସିଛି 150 mgର ସିମେନ୍ ବାହାରିଛି, that is a wrong news. 150 mgର semen ବାହାରିନି, ୟୁଟ୍ରସ୍ରୁ 150 mgର ୱେଟ୍ ଗେନ୍ ହେଇଛି। ତା ମାନେ ନୁହଁ ଯେ ତାର ସ୍ପର୍ମ ନାହିଁ, ମଲ୍ଟିପଲ୍ ସ୍ପର୍ମ ସାମ୍ପଲିଂ ଅଛି, ପୁଣି ହେୟାର ଫଲ୍ ବହୁତ ଗୁଡ଼ିଏ ଲୋକଙ୍କ ଅଛି, ତ ଜଣାପଡ଼ୁଛି ଯେ ସେଇଠି ଆମର ଗ୍ୟାଙ୍ଗ ରେପ୍ ହେଇଛି ବୋଲି। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଯେଉଁ ଏରିଆରେ ତୁମେ କନଷ୍ଟ୍ରକ୍ସନ୍ କରୁଛ, ପୁଣି ସେଇ ଜାଗାରେ ପୁଣି ଭ୍ୟାଣ୍ଡାଲିଜିମ୍ କରିଛନ୍ତି, ତୁମେ ସେ ଭ୍ୟାଣ୍ଡାଲିଜିମ୍ କଲ କେମିତି? ପୋଲିସ ଯଦି ତୁମେ ସେଇଟା ଏଜ୍ ଏ ପ୍ରୋଟେକ୍ଟିଭ୍ ସେଲ୍ କରିଛ, ସେ ପ୍ରୋଟେକ୍ସନ୍ ଏରିଆରେ ପୋଲିସ କେମିତି ତାଙ୍କୁ ଗୋଟେ ଭ୍ୟାଣ୍ଡାଲିଜିମ୍ କରିବା ପାଇଁ ଦେଲେ? ଏବେ ଏଭିଡେନ୍ସ କେମିତି କଲେ କରାହବ?
ଆପଣ ୱେଷ୍ଟବେଙ୍ଗଲ ସରକାରଙ୍କୁ କ'ଣ ଆପିଲ କରୁଛନ୍ତି, କ'ଣ?
ୱେଷ୍ଟବେଙ୍ଗଲ ସରକାରକୁ କହିବି ଯେ ଆପଣ ଠିକ୍ରେ ଷ୍ଟେଟ୍ରେ ଠିକ୍ରେ ଇମ୍ପ୍ଲିମେଣ୍ଟେସନ୍ କରିପାରୁନାହାନ୍ତି ଲ, ନା ପୋଲିସ ଆକ୍ସନ୍ ବି ଠିକ୍ରେ କରିପାରୁନାହାନ୍ତି। ତ ମମତା ବାନାର୍ଜୀଙ୍କୁ ଠିକ୍ରେ ଆକ୍ସନ୍ ନେବା ପାଇଁ କହିବି, ନହେଲେ ଯଦି କରିପାରୁନାହାନ୍ତି ସେ ତାଙ୍କ ରେଜିଗ୍ନେସନ୍ ଦେଇଦିଅନ୍ତୁ।